ନମସ୍କାର ଫ୍ରେଣ୍ଡସ୍, ମୁଁ ବିଭୂତି ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ହେଉଛି ଆପଣଙ୍କର ଭାରତର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ରାଜ୍ୟପାଳମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି କିଛି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଛି ନୂଆ ରାଜ୍ୟପାଳ ଆସିଛନ୍ତି। ତେଣୁ ଲାଟେଷ୍ଟ ଅପଡେଟ୍ ୱିଥ୍ ଫଟୋ ଆପଣଙ୍କୁ ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ଭାରତର ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ବିଷୟରେ ଅପଡେଟ୍ ମିଳିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସୋ ପ୍ରଥମେ ଗୋଟେ ପ୍ରଶ୍ନ ଆସୁଛି ମନକୁ କି ଇଣ୍ଡିଆର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କ'ଣ ନବୀନ ପଟ୍ଟନାୟକ? ତେବେ ଫ୍ରେଣ୍ଡସ୍, ଆର ରାଇଟ୍ ଆନ୍ସର ପ୍ରଥମେ ନୋ। ଶୁଣନ୍ତୁ, ଇଣ୍ଡିଆର ଯଦି ଆମେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ଦେଖିବା, ସେ ହେଉଛନ୍ତି ପୱନ କୁମାର ଚାମଲିଂ। ଏଠି ଦେଖିପାରୁଛନ୍ତି, ଇଏ ହେଉଛନ୍ତି ପୱନ କୁମାର ଚାମଲିଂ, ସିକିମର। ଇଏ 24 ବର୍ଷ 166 ଦିନ ପର୍ଯ୍ୟନ୍ତ ଥିଲେ, ଠିକ୍ ଅଛି। ଦେନ୍ ତାପରେ ଆସୁଛନ୍ତି ଜ୍ୟୋତି ବସୁ, ଯିଏକି ୱେଷ୍ଟ ବେଙ୍ଗଲର। ଇଏ 23 ବର୍ଷ 138 ଦିନ ଥିଲେ। ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର ପଞ୍ଚମ ଥର ପାଇଁ ଚିଫ୍ ମିନିଷ୍ଟର ହେଇଛନ୍ତି, 2019ରେ, 5th March 2000ରୁ ଅଛନ୍ତି। ସେ ବର୍ତ୍ତମାନ 23 ବର୍ଷ 8 ଦିନ ହେବ, ଓକେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଯଦି ର୍ୟାଙ୍କ ଦେଖିବେ, ଥାର୍ଡ଼, ପୱନ ଚାମଲିଂ ଫାଷ୍ଟ ଆଣ୍ଡ ଜ୍ୟୋତି ବସୁ ର୍ୟାଙ୍କ ଟୁରେ ଆସିବେ। ଆସନ୍ତୁ, ସୋ ଷ୍ଟାର୍ଟ କରିବା ଆନ୍ଧ୍ରପ୍ରଦେଶରୁ। ଆନ୍ଧ୍ରପ୍ରଦେଶ ଏକ ଷ୍ଟେଟ୍ ଓଡ଼ିଶାକୁ ଲାଗିଛି। ଆନ୍ଧ୍ରପ୍ରଦେଶର ଯିଏ ଚିଫ୍ ମିନିଷ୍ଟର, ଇଏ ହେଉଛନ୍ତି ୱାଇ.ଏସ୍. ଜଗନମୋହନ ରେଡ୍ଡି। ତାଙ୍କ ବାପା ମଧ୍ୟ ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ଥିଲେ। ତାଙ୍କ ବାପାଙ୍କର ଏକ ହେଲିକପ୍ଟର କ୍ରାସ୍ରେ ମୃତ୍ୟୁ ହେଇଛି। ଦେନ୍ ତାଙ୍କ ବାପାଙ୍କ ନାଁରେ ସେ YSR Congress party ଗଠନ କରିଛନ୍ତି। 2019ରେ ପ୍ରଥମ ଥର ପାଇଁ ଜଗନମୋହନ ରେଡ୍ଡି ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର ହେଇଛନ୍ତି। ଆନ୍ଧ୍ରପ୍ରଦେଶର ଆ ପୂର୍ବରୁ ଯିଏ ଗଭର୍ଣ୍ଣର ଥିଲେ, ସେ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କର ବଦଳି ଛତିଶଗଡ଼କୁ ହେଇଯାଇଛି। ବର୍ତ୍ତମାନ ଯିଏ ଅଛନ୍ତି, ସେ ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, ଯିଏକି ହେଉଛନ୍ତି ଏସ୍ ଅବଦୁଲ ନାଜିର। ଆଗକୁ ଆସନ୍ତୁ, ଅରୁଣାଚଳ ପ୍ରଦେଶ ଆପଣ ଜାଣିଛନ୍ତି, ତିବେତକୁ ଲାଗିଛି। ଅରୁଣାଚଳ ପ୍ରଦେଶ ଚିଫ୍ ମିନିଷ୍ଟର ହେଉଛନ୍ତି ପେମା ଖାଣ୍ଡୁ। 2016ରୁ ଏ ଯାବତ ସେ ଚିଫ୍ ମିନିଷ୍ଟର ଅଛନ୍ତି। ଦେଖନ୍ତୁ, ଯେଉଁଠି ଆପଣଙ୍କୁ 2016, 2015 ମିଳିବ, ମନେ ରଖନ୍ତୁ ସେ ସେବେଠାରୁ ଅଛନ୍ତି ମୁଖ୍ୟମନ୍ତ୍ରୀ। ମାନେ କାହାର ସେକେଣ୍ଡ ଟର୍ମ, କାହାର ଥାର୍ଡ ଟର୍ମ, ବଟ୍ ମୁଖ୍ୟମନ୍ତ୍ରୀ ସେହି ଦିନଠାରୁ ସେ ଅଛନ୍ତି। ବିଜେପି, ଭାରତୀୟ ଜନତା ପାର୍ଟି। ଆଣ୍ଡ ଗଭର୍ଣ୍ଣର ସେଠି ଯିଏ ଅଛନ୍ତି, ସେ ହେଉଛନ୍ତି ଜଣେ ନୂଆ ଗଭର୍ଣ୍ଣର, ଠିକ୍ ଅଛି। ତାଙ୍କ ନାଁ ହେଉଛି କ'ଣ ନା କୈବଲ୍ୟ ତ୍ରିବିକ୍ରମ ପାରନାୟକ, ଓକେ, କେ.ଟି. ପାରନାୟକ ଆପଣମାନେ ମନେ ରଖିପାରିବେ। ନେକ୍ସଟ ଆସୁଛନ୍ତି ଆସାମ। ଆସାମର ଯିଏ ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା। 2021ରୁ ସେ ଅଛନ୍ତି ଚିଫ୍ ମିନିଷ୍ଟର, ବିଜେପିରୁ ଆସୁଛନ୍ତି। ଆଣ୍ଡ ଗଭର୍ଣ୍ଣର କିଏ ଆସାମର? ସେ ହେଉଛନ୍ତି ଶ୍ରୀ ଗୁଲାବ ଚାନ୍ଦ କାଟାରିଆ। ଇଏ ହେଉଛନ୍ତି ଗୁଲାବ ଚାନ୍ଦ କାଟାରିଆ, ନୂଆ ରାଜ୍ୟପାଳ। ଦେନ୍ ଆସୁଛନ୍ତି ନୀତିଶ କୁମାର, ଯିଏକି ବିହାରର ଚିଫ୍ ମିନିଷ୍ଟର ଅଛନ୍ତି। 2015ରୁ ସେ ଅଛନ୍ତି ସରକାରରେ, ଓକେ। ତାଙ୍କ ପଲିଟିକାଲ ପାର୍ଟି ହେଉଛି ଜନତା ଦଳ ୟୁନାଇଟେଡ୍। ବିଜେପି ସହିତ ତାଙ୍କର ଥିଲା ସରକାର, ବଟ୍ ବିଜେପି ସହିତ ହାତ ଛାଡ଼ି ବର୍ତ୍ତମାନ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସହିତ ହାତ ମିଶାଇକି ସେ ଚିଫ୍ ମିନିଷ୍ଟର ଅଛନ୍ତି। ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର, ରାଇଟ୍, ନୂଆ ଗଭର୍ଣ୍ଣର ବିହାର କଥା ଯଦି ଆପଣ ଦେଖନ୍ତି। ଆଗକୁ ଆସିବା, ଯେମିତିକି ଆପଣଙ୍କୁ କହୁଥିଲି, ଇଏ ହେଉଛନ୍ତି ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଜଣେ ବିଜେପିର ଟାଣୁଆ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏହା ପୂର୍ବରୁ ସେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ। ବର୍ତ୍ତମାନ ତାଙ୍କର ବଦଳି ଛତିଶଗଡ଼କୁ ହେଇଯାଇଛି। ଆଚ୍ଛା, ଗଭର୍ଣ୍ଣର ମାନେ ଆପଏଣ୍ଟେଡ୍ ହୋଇଥାନ୍ତି ରାଷ୍ଟ୍ରପତିଙ୍କ ଜରିଆରେ। ଛତିଶଗଡ଼ରେ ଏ ବର୍ଷ ନିର୍ବାଚନ ଅଛି। ଛତିଶଗଡ଼ରେ ଯିଏ ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ଭୂପେଶ ବାଘେଲ। 2018ରୁ ସେ ଅଛନ୍ତି ସିଏମ୍ ଆଉ ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ସେଠି ରୁଲ୍ କରୁଛି। ଦେନ୍ ଡେଲି। ଡେଲି ହେଉଛି ଏକ କେନ୍ଦ୍ରଶାସିତ ଅଞ୍ଚଳ। ଆମ୍ ଆଦମୀ ପାର୍ଟି ଅଛି। ଅରବିନ୍ଦ କେଜରିୱାଲ ହେଉଛନ୍ତି ଚିଫ୍ ମିନିଷ୍ଟର। 2015ରୁ ସେ ଚିଫ୍ ମିନିଷ୍ଟର ଅଛନ୍ତି। ଭି.କେ. ସକ୍ସେନା, ରାଇଟ୍, ଇଏ ହେଉଛନ୍ତି ଡେଲିର ଏଲଜି, ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଗୋଆ ପାଖକୁ ଯଦି ଆମେ ଯିବା, ଗୋଆର ଯିଏ ଚିଫ୍ ମିନିଷ୍ଟର, ସେ ହେଉଛନ୍ତି ପ୍ରମୋଦ ସାୱନ୍ତ। 2019ରୁ ଚିଫ୍ ମିନିଷ୍ଟର ଅଛନ୍ତି। ବିଜେପି ସେଠି ରୁଲ୍ କରୁଛି। ଗଭର୍ଣ୍ଣର ହେଉଛନ୍ତି ପି.ଏସ୍.
ଶ୍ରୀଧରନ ପିଲ୍ଲାଇ। ଇଏ ହେଉଛନ୍ତି PS Sreedharan Pillai. Next ଆସିବା ଗୁଜୁରାଟ ପାଖକୁ। ଗୁଜୁରାଟର ବର୍ତ୍ତମାନ ଯିଏ ଚିଫ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। 2022ରୁ, ଆ ପୂର୍ବରୁ ବି ଥିଲେ, 2022 ଲାଟେଷ୍ଟ ଆପଣ କହିପାରିବେ, ପୁଣି ଥରେ ଚିଫ୍ ମିନିଷ୍ଟର ହେଇଛନ୍ତି। ବିଜେପି, ଭାରତୀୟ ଜନତା ପାର୍ଟି, ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ହରିୟାଣା କଥା ଯଦି କହିବି, ଚିଫ୍ ମିନିଷ୍ଟର ମନୋହର ଲାଲ ଖଟ୍ଟର, ଭାରତୀୟ ଜନତା ପାର୍ଟି ରୁଲ୍ କରୁଛି। 2014ରୁ ଏ ଯାଏଁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶ କଥା ଯଦି କହିବି, ଦୁଇ ଜଣ ଯାକ ହିଁ ନୂଆ। ଚିଫ୍ ମିନିଷ୍ଟର ହେଉଛନ୍ତି ସୁଖବିନ୍ଦର ସିଂ ସୁଖୁ, ଇଣ୍ଡିଆ ନ୍ୟାସନାଲ କଂଗ୍ରେସର, 2022ରୁ ଚିଫ୍ ମିନିଷ୍ଟର ଅଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଶିବ ପ୍ରତାପ ଶୁକ୍ଳା। ଇଏ ହେଉଛନ୍ତି ଶିବ ପ୍ରତାପ ଶୁକ୍ଳା। ହଁ, ଏଇଟା ଆମକୁ ଦେଖିବାକୁ ପଡ଼ିବ, ଯେଉଁ ଲଦାଖ ଅଛି, ଲଦାଖର ବର୍ତ୍ତମାନ ଯିଏ ଅଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ହେଉଛନ୍ତି BD Mishra. ଠିକ ଅଛି, BD Mishra, MISHRA। Okay, ଇଏ ହେଉଛନ୍ତି BD Mishra. ଦେନ୍ ଜମ୍ମୁ ଆଣ୍ଡ କାଶ୍ମୀର କଥା ଯଦି ଦେଖିବା, ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ମନୋଜ ସିହ୍ନା। ଝାଡ଼ଖଣ୍ଡ କଥା ଯଦି ଆପଣଙ୍କୁ ଜଣେଇବି, ଯେଉଁ ପଲିଟିକାଲ ପାର୍ଟି ଅଛି JMM, Jharkhand Mukti Morcha, chief minister ହେଉଛନ୍ତି ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ। 2019ରୁ ଏ ଯାଏଁ ଚିଫ୍ ମିନିଷ୍ଟର ଅଛନ୍ତି। CP Radhakrishnan ସେଠି ଅଛନ୍ତି ଗଭର୍ଣ୍ଣର। କର୍ଣ୍ଣାଟକ ପାଖକୁ ଯଦି ଆସିବା, ଚିଫ୍ ମିନିଷ୍ଟର ହେଉଛନ୍ତି ବାସବରାଜ ବୋମାଇ। 2021ରୁ ଏ ଯାଏଁ ଚିଫ୍ ମିନିଷ୍ଟର ଅଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ରୁଲ୍ କରୁଛି। ଥୱରଚନ୍ଦ ଗେହଲଟ ସେଠି ଅଛନ୍ତି କ'ଣ ନା ରାଜ୍ୟପାଳ। ମନେ ରଖନ୍ତୁ, ଆ ପୂର୍ବରୁ ସୋସିଆଲ ଜଷ୍ଟିସ୍ ମିନିଷ୍ଟର ଥିଲେ ଇଣ୍ଡିଆରେ। କେରଲା କଥା ଯଦି ଦେଖିବା, CPI, Marxist right ruling party, P Vijayan ହେଉଛନ୍ତି ସେଠି ଚିଫ୍ ମିନିଷ୍ଟର। ଆରିଫ ମହମ୍ମଦ ଖାନ ସେଠି ଗଭର୍ଣ୍ଣର ଅଛନ୍ତି। ମଧ୍ୟପ୍ରଦେଶ କଥା ଆମେ ଯଦି ଦେଖିବା, ମଧ୍ୟପ୍ରଦେଶର ଯିଏ ଚିଫ୍ ମିନିଷ୍ଟର ସେ ହେଉଛନ୍ତି ଶିବରାଜ ସିଂ ଚୌହାନ। 2020ରୁ ଏ ଯାଏଁ ଅଫିସରେ ଅଛନ୍ତି। ଭାରତୀୟ ଜନତା ପାର୍ଟି ସେଠି ରୁଲ୍ କରୁଛି। ଗଭର୍ଣ୍ଣର ହେଉଛନ୍ତି ମଙ୍ଗୁଭାଇ ସି ପଟେଲ। ଆଗକୁ ଆସନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ନୂଆ ଚିଫ୍ ମିନିଷ୍ଟର ଏକନାଥ ସିନ୍ଧେ, 2022ରୁ ଏ ଯାଏଁ ଅଛନ୍ତି ଚିଫ୍ ମିନିଷ୍ଟର। ଓକେ, ଆଣ୍ଡ ସେଠି ଯେଉଁ ପଲିଟିକାଲ ପାର୍ଟି ଅଛି ଶିବସେନା ୱିଥ୍ BJP, and ଯିଏ ଗଭର୍ଣ୍ଣର ସେ ହେଉଛନ୍ତି ରମେଶ ବ୍ୟାସ। ମଣିପୁର କଥା ଯଦି କହିବି, ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ। 2017ରୁ ଏ ଯାଏଁ ଚିଫ୍ ମିନିଷ୍ଟର ଅଛନ୍ତି। ଭାରତୀୟ ଜନତା ପାର୍ଟି ଅଛି। ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ୟୁକେ, ରାଇଟ୍? ଇଏ ହେଉଛନ୍ତି ଅନୁସୂୟା ୟୁକେ। ମେଘାଳୟକୁ ଆସନ୍ତୁ। ଏଗେନ୍ ନୂଆ ଚିଫ୍ ମିନିଷ୍ଟର ପୁଣି ଥରେ ହେଲେ ସି ସାଙ୍ଗମା। ଆ ପୂର୍ବରୁ ବି ଥିଲେ, 2018ରୁ ଏ ଯାଏଁ ଅଛନ୍ତି। NPP, national people party ହେଉଛି ତାଙ୍କ ପଲିଟିକାଲ ପାର୍ଟି। ଫଗୁ ଚୌହାନ ହେଉଛନ୍ତି ଏଠି ଗଭର୍ଣ୍ଣର। ମିଜୋରାମ କଥା ଯଦି ଦେଖିବା, ଜୋରାମଥାଙ୍ଗା, ରାଇଟ୍, ଇଏ ହେଉଛନ୍ତି ଏଠି ଚିଫ୍ ମିନିଷ୍ଟର। 2018ରୁ ଇଏ CM ଅଛନ୍ତି ମିଜୋ ନ୍ୟାସନାଲ ଫ୍ରଣ୍ଟର, ଆଣ୍ଡ ଗଭର୍ଣ୍ଣର ଏଠି ଯିଏ ସେ ଅଛନ୍ତି KH ବାବୁ। ଠିକ ଅଛି, ୟାଙ୍କ ନାଁଟା ଆପଣମାନେ ମନେ ରଖନ୍ତୁ। ନାଗାଲାଣ୍ଡ କଥା ଯଦି ଦେଖିବା, ଏଗେନ୍ ପୁଣି ଥରେ ଚିଫ୍ ମିନିଷ୍ଟର ହେଲେ ନେଇଫିଉ ରିଓ। 2018ରୁ ସେ ଅଛନ୍ତି। National democratic progressive party, NDPP ହେଉଛି ତାଙ୍କ ପଲିଟିକାଲ ପାର୍ଟି। ଲା ଗଣେଶନ ହେଉଛନ୍ତି ଏଠାରେ ଗଭର୍ଣ୍ଣର। ଦେନ୍ ଆମ ରାଜ୍ୟ ଓଡ଼ିଶା, ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ, ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ। 5th March 2000ରୁ ଏ ଯାଏଁ ଅଛନ୍ତି। ବିଜୁ ଜନତା ଦଳ ଏକ ରିଜନାଲ ପାର୍ଟି। ଗଣେଶୀଲାଲ, ପ୍ରଫେସର ଗଣେଶୀଲାଲ ହେଉଛନ୍ତି ଏଠି ଗଭର୍ଣ୍ଣର। ଯଦି ଆମେ ପୁଡୁଚେରୀ ଦେଖିବା, ଆଡିସନାଲ ଚାର୍ଜ ଦିଆଯାଇଛି ଗଭର୍ଣ୍ଣର, ଆପଣ କହିପାରିବେ LG କୁହାଯାଉଛି, ଡକ୍ଟର ଟି ସୁନ୍ଦରରାଜନ। ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ରଙ୍ଗସ୍ୱାମୀ। 2021ରୁ ସେ ଚିଫ୍ ମିନିଷ୍ଟର ଅଛନ୍ତି। ଅଲ୍ ଇଣ୍ଡିଆ NR Congress ହେଉଛି ତାଙ୍କ ପଲିଟିକାଲ ପାର୍ଟି। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଇଏ ଭଗବନ୍ତ ମାନ। 2022ରୁ ଅଛନ୍ତି ଆମ୍ ଆଦମୀ ପାର୍ଟିର। ଗଭର୍ଣ୍ଣର ହେଉଛନ୍ତି ବନହାରୀଲାଲ ପୁରୋହିତ। ଇଏ ହେଉଛନ୍ତି ବନହାରୀଲାଲ ପୁରୋହିତ। ରାଜସ୍ଥାନ କଥା ଯଦି ଦେଖିବା, ଚିଫ୍ ମିନିଷ୍ଟର ହେଉଛନ୍ତି ଅଶୋକ ଗେହଲଟ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଏଠି ଅଛି। ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ରା। ଇଏ ହେଉଛନ୍ତି କଲରାଜ ମିଶ୍ରା। ଦେନ୍ ଆସୁଛି ସିକିମ।
ପ୍ରେମ ସିଂ ତାମଙ୍ଗ, ଇଏ ହେଉଛନ୍ତି ଚିଫ୍ ମିନିଷ୍ଟର, 2019ରୁ ଚିଫ୍ ମିନିଷ୍ଟର ଅଛନ୍ତି। ସିକିମ୍ କ୍ରାନ୍ତିକାରୀ ମୋର୍ଚ୍ଚା ହେଉଛି ତାଙ୍କ ପଲିଟିକାଲ ପାର୍ଟି। ଲକ୍ଷ୍ମଣ ଆଚାର୍ଯ୍ୟ ଏଠି କ'ଣ ଅଛନ୍ତି ନା ଗଭର୍ଣ୍ଣର ଅଛନ୍ତି। ଇଏ ହେଉଛନ୍ତି ଲକ୍ଷ୍ମଣ ଆଚାର୍ଯ୍ୟ। ନେକ୍ସଟ ଆସୁଛି ତାମିଲନାଡୁ। ଏମ୍.କେ. ଷ୍ଟାଲିନ ହେଉଛନ୍ତି ଚିଫ୍ ମିନିଷ୍ଟର, 2021ରୁ ଅଛନ୍ତି। ତାଙ୍କ ବାପା ମଧ୍ୟ ଚିଫ୍ ମିନିଷ୍ଟର ଥିଲେ। DMK political party, R.N. ରବି ହେଉଛନ୍ତି ଏଠି ଗଭର୍ଣ୍ଣର। ତେଲେଙ୍ଗାନାର ଯିଏ ଗଭର୍ଣ୍ଣର ସେ ହେଉଛନ୍ତି ଟି ସୁନ୍ଦରରାଜନ। ପୁଡୁଚେରୀର ଆଡିସନାଲ ଚାର୍ଜ ଦିଆଯାଇଛି। ଚିଫ୍ ମିନିଷ୍ଟର ହେଉଛନ୍ତି ତେଲେଙ୍ଗାନାର କେ ଚନ୍ଦ୍ରଶେଖର ରାଓ, KCR, 2014ରୁ ଅଛନ୍ତି। ଭାରତ ରାଷ୍ଟ୍ର ସମିତି ହେଉଛି ତାଙ୍କ ପଲିଟିକାଲ ପାର୍ଟି। ତ୍ରିପୁରାକୁ ଆସନ୍ତୁ। ତ୍ରିପୁରାରେ ଏଗେନ୍ ପୁଣି ଥରେ ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ମାନିକ ସାହା, ଭାରତୀୟ ଜନତା ପାର୍ଟିର। ସତ୍ୟଦେବ ନାରାୟଣ ଆର୍ଯ୍ୟ ଏଠି ଗଭର୍ଣ୍ଣର ଅଛନ୍ତି। ବଡ଼ ରାଜ୍ୟ ଉତ୍ତରପ୍ରଦେଶ ଯଦି ଆମେ ଦେଖିବା, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, 2017ରୁ ଅଛନ୍ତି, ବିଜେପି ଆଣ୍ଡ ଆନନ୍ଦୀବେନ ପଟେଲ, ଇଏ ହେଉଛନ୍ତି ଆନନ୍ଦୀବେନ ପଟେଲ, ଗଭର୍ଣ୍ଣର ଅଛନ୍ତି। ଉତ୍ତରାଖଣ୍ଡକୁ ଆସନ୍ତୁ। ଚିଫ୍ ମିନିଷ୍ଟର ହେଉଛନ୍ତି ପୁଷ୍କର ସିଂ ଧାମି, 2021ରୁ ଅଛନ୍ତି, ବିଜେପି। ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ, ଇଏ ହେଉଛନ୍ତି ଗୁରମିତ ସିଂ। ୱେଷ୍ଟବେଙ୍ଗଲ ଯଦି ଦେଖିବା, ମମତା ବାନାର୍ଜୀ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ନୂଆ CV ଆନନ୍ଦ ବୋଷ। ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ହେଉଛି ପଲିଟିକାଲ ପାର୍ଟି ମମତା ବାନାର୍ଜୀଙ୍କର। ଇଏ କିଛି ଇନଫର୍ମେସନ୍ ଯେଉଁ ଆମର UT ଅଛି, ଠିକ୍ ଅଛି। ଚଣ୍ଡିଗଡ଼ ଯଦି ଆପଣ ଦେଖିବେ, ବନହରିଲାଲ ପୁରୋହିତ ଆଡିସନାଲ, ଆପଣମାନେ କହିପାରିବେ ଆଡମିନିଷ୍ଟ୍ରେଟର। ଦେଖନ୍ତୁ, ଯେଉଁଠି ଆମର ଅଛି, କହିବି ଆପଣଙ୍କୁ କି ଲାଇକ୍ ଯେଉଁଠି ଆମର ଆସେମ୍ବଲି ଅଛି, ଲାଇକ୍ ଦିଲ୍ଲୀ ହଉ, ପୁଡୁଚେରୀ ହଉ, ସେଠି ଆମେ ବିଶେଷତଃ ଲେଫ୍ଟିନାଣ୍ଟ ଗଭର୍ଣ୍ଣର କହିଥାଉ, ଠିକ୍ ଅଛି। ଯଦି ଆପଣଙ୍କୁ ମୁଁ ଜଣେଇବି, ଦାଦ୍ରା ନଗର ହାବେଳି ପ୍ରଫୁଲ୍ଲ ପଟେଲ ଆଡମିନିଷ୍ଟ୍ରେଟର। ଦିଲ୍ଲୀର ଆପଣ ଜାଣିଛନ୍ତି ଭି.କେ. ସକ୍ସେନା ଲେଫ୍ଟିନାଣ୍ଟ ଗଭର୍ଣ୍ଣର। ଜମ୍ମୁ ଆଣ୍ଡ କାଶ୍ମୀରର ମନୋଜ ସିହ୍ନା ଲେଫ୍ଟିନାଣ୍ଟ ଗଭର୍ଣ୍ଣର। ଲାକ୍ଷାଦ୍ୱୀପର ପ୍ରଫୁଲ୍ଲ ପଟେଲ ଆଡମିନିଷ୍ଟ୍ରେଟର। ପୁଡୁଚେରୀର ଡକ୍ଟର ଟି ସୁନ୍ଦରରାଜନ ଆଡିସନାଲ ଚାର୍ଜ ଦିଆଯାଇଛି। ଲଦାଖର ଆପଣଙ୍କୁ ମୁଁ ଜଣେଇଛି ବି.ଡି. ମିଶ୍ରା। ଇଏ ଥିଲା ଆପଣଙ୍କର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ 2023କୁ ନେଇକି latest update with photo. Video ପସନ୍ଦ ଆସିଥିଲେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।